ରାଜ୍ୟରେ କ'ଣ ରହିଛି କରୋନା ଷ୍ଟାଟସ୍, ସେ ବାବଦରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟାରେ 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ 1540 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 886, ଲୋକାଲ କେସ୍ 654 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 208, ସୁନ୍ଦରଗଡ଼ରୁ 111, ଅନୁଗୁଳରୁ 100, କଟକ 99, ବାଲେଶ୍ୱର 92, ମୟୂରଭଞ୍ଜ 91, ଜଗତସିଂହପୁର 78, ବଲାଙ୍ଗୀରରୁ 67, ନୂଆପଡ଼ାରୁ 51, ପୁରୀ 49, କଳାହାଣ୍ଡିରୁ 47, ନବରଙ୍ଗପୁର 43, ଝାରସୁଗୁଡ଼ା ମାଲକାନଗିରିରୁ 42 ଜଣ ଲେଖାଏଁ, ବରଗଡ଼ରୁ 41, କେନ୍ଦୁଝରରୁ 38, ନୟାଗଡ଼ରୁ 33, ସମ୍ବଲପୁର 32, ସୋନପୁର ଏବଂ ଗଞ୍ଜାମରୁ 29 ଜଣ ଲେଖାଏଁ, କୋରାପୁଟରୁ 26, ଢେଙ୍କାନାଳରୁ 24, ଯାଜପୁର 22, କନ୍ଧମାଳରୁ 14, ରାୟଗଡ଼ା 10, ଭଦ୍ରକରୁ 9, ଗଜପତି 5 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ କରୋନାରେ ଆଉ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1284 ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,85,482, ସୁସ୍ଥ ହୋଇଛନ୍ତି 2,68,115। ସେଭଳି ଭାବରେ ଆକ୍ଟିଭ କେସ୍ 16,030 ରହିଛି।